ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜିଠାରୁ ଜଗନ୍ନାଥ ଉଠିବା ପର୍ଯ୍ୟନ୍ତ ତାଙ୍କର ଫୁଲ, ଚନ୍ଦନ, କର୍ପୂର, ତେଲ ନବୀନ ପଟ୍ଟନାୟକଙ୍କ ପାଇଁ ଆଜିଠାରୁ ଲାଗି ହେବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ପୁଣି ରଥଯାତ୍ରା ଦିନ ଆମର ସମସ୍ତ ସେବାୟତ ଭାଇମାନେ ଯାଇ ନିମନ୍ତ୍ରଣ କରିକି ଆସିଛନ୍ତି। ସେ ସୁସ୍ଥ ହେବେ, ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ସମସ୍ତେ ଏଠି ପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ଅଛି ରହିକି ସମସ୍ତେ ସମୂହ ଦୀପଦାନ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ବାବୁ କିପରି ସୁସ୍ଥ ହେଇକି ଚଞ୍ଚଳ ଫେରି ଆସନ୍ତୁ। ଆଜି ପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସମୂହ ଦୀପଦାନ କରି ସମସ୍ତଙ୍କ ପାଖରେ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ନବୀନ ବାବୁ ତୁରନ୍ତ ସୁସ୍ଥ ହେଇକି ଆସନ୍ତୁ। ପ୍ରିୟ ନେତା, ସମସ୍ତଙ୍କର ପ୍ରିୟ ନେତା, ଯିଏ ହୃଦୟର ମଣିଷ, ଯିଏ ଦରଦୀ ମଣିଷ, ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ଯୋଉ ଭୂମିକା ରହିଛି ନବୀନ ବାବୁଙ୍କର, ସମସ୍ତେ ତାଙ୍କୁ ଏତେ ଭଲ ପାଉଛନ୍ତି, ଝୁରୁଛନ୍ତି ସମସ୍ତେ ଯେ ନବୀନ ବାବୁ କିପରି ଚଞ୍ଚଳ ସୁସ୍ଥ ହେଇକି ଆରୋଗ୍ୟ ହେଇକି ଆସନ୍ତୁ। ସେଥିପାଇଁ ସମସ୍ତେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନରେ ସାମିଲ ହେଇଛନ୍ତି।